ନମସ୍କାର, ମୁଁ ଅନୁସୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆଜି କୌଣସି ରେସିପିର ପ୍ରେଜେଣ୍ଟ ନୁହେଁ, ଆଜି ହେଉଛି ଗୋଟେ ସିମ୍ପଲ୍ ବ୍ଲାଉଜ୍ କିଭଳି ଭାବେ ଆମେ ଘରେ ବନେଇ ପାରିବା ସେଇ ଡିଜାଇନର କିଛି ଝଲକ। ସାଧାରଣତଃ ଲେଡ଼ିଜ୍ମାନଙ୍କୁ ଡ୍ରେସ୍, ଶାଢ଼ୀ ଏସବୁ ପିନ୍ଧିବା ପାଇଁ ଭଲ ଲାଗେ, କିନ୍ତୁ ଗୋଟେ ଛୋଟ ସିଲେଇଟିଏ ପାଇଁ ଆମେ ଯେତେବେଳେ ମାର୍କେଟରୁ କିଛି କିଣିକି ଆଣିଥାଉ, ଡ୍ରେସ୍ ହେଲା କି ବ୍ଲାଉଜ୍ ହେଲା କି ବ୍ଲାଉଜ୍ ପିସ୍ ହେଲା, ଆମେ ସବୁବେଳେ ଟେଲର ଉପରେ ହିଁ ଡିପେଣ୍ଡ କରିଥାନ୍ତି। କିନ୍ତୁ ଟେଲର ତ ସବୁବେଳେ ସମୟରେ ଦେଇପାରିବନି କି ଫିଟିଂ ପରଫେକ୍ଟ କରିପାରିବନି। ଆମେ ସବୁବେଳେ ଚାହିଁଥାନ୍ତି କି ନିଜ ଜିନିଷଟି କିପରି ନିଜେ ତିଆରି କରିବା। ଯେମିତି ମୋତେ ଭଲ ଲାଗେ ମୋ ନିଜ ଜିନିଷ ସିଲେଇ କରିବା ପାଇଁ, ନିଜର କିଛି ତିଆରି କରିବା ପାଇଁ, ତ ଆପଣମାନଙ୍କୁ ବି ଭଲ ଲାଗେ ନା? ଯଦି ମେସିନ୍ଟି ଆପଣଙ୍କ ପାଖରେ ଅଛି, ଆପଣ ବନାନ୍ତୁ। ଯଦି ଶିଖିନାହାନ୍ତି, ଏମିତି ପ୍ରୋସେସ୍ରେ ବନାନ୍ତୁ ଯେମିତି ମୁଁ ବନାଉଛି, ସହଜ ସୁବିଧାରେ, କିଛି ବି ଝିନଝଟ ନାହିଁ। ଆଉ ଆପଣ ପ୍ରଥମେ ପେପର୍ ପକାଇଦେବେ, ଆପଣଙ୍କ ସାଇଜ୍ର ପେପର୍କୁ କଟ୍ କରିନେବେ, ତାକୁ ନେଇ ଆପଣଙ୍କ ଅସ୍ତ୍ର ହେଲା ଆଉ ଆପଣଙ୍କର କପଡ଼ା ହେଲା, ମେନ୍ କପଡ଼ା, ତାକୁ ଭଲ ଭାବରେ ସେଟ୍ କରିକି କାଟିନେବେ। ତାପରେ ଏମିତି ଫିଟିଂ କରିକି ମେସିନ୍ରେ ବନେଇବେ, ମୁଁ ଯେମିତି ବନଉଛି। ତାପରେ କପଡ଼ାକୁ ଭଲ ଭାବରେ ଦୁଇଟା ଯାକ ଜଏଣ୍ଟ କରି ଅସ୍ତ୍ର ସହିତ ମେନ୍ କପଡ଼ାକୁ ଏମିତି ସିଲେଇ କରିନେବେ, ଆଟାଚ୍ କରିନେବେ। ସମସ୍ତ କପଡ଼ାକୁ ଏଇଭଳି ଭାବେ ଆଟାଚ୍ କରିନେବେ। ତାପରେ ଫିଟିଂଟା ଆପଣଙ୍କ ମେଜରମେଣ୍ଟ ହିସାବରେ ଫିଟିଂ କରିନେବେ। ମୁଁ କିଛି କିଛି ଭିଡ଼ିଓ କ୍ଲିପ୍ସ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କୁ ପୁରା ଭିଡ଼ିଓଟି ଭଲ ଲାଗେ ଆଉ ଆପଣ ଚାହୁଁଛନ୍ତି କି ଏଇ ସହଜ ଉପାୟରେ ଆପଣ ବ୍ଲାଉଜଟି ବନେଇବା ପାଇଁ, ମୁଁ ବ୍ଲାଉଜର ଡିଜାଇନ୍ ଦେଖିଲା ପରେ ଆପଣଙ୍କୁ ପସନ୍ଦ ଆସିବ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏମିତି ସିମ୍ପଲ୍ ବ୍ଲାଉଜ୍ କିଭଳି ବନେଇ ହେବ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିବି, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ମୋତେ ସହଜ ଲାଗିଲା, ସେଥିଲାଗି ମୁଁ ଏଇ ଭିଡ଼ିଓଟି ବନେଇଛି। ମୁଁ ଏଇ ଇଜି ପ୍ରୋସେସ୍ରେ ହିଁ ମୋର ବ୍ଲାଉଜ୍ ଗୁଡ଼ାକ ବନାଏ। ମୁଁ ମୋ ମାଆର ବି ବନେଇ ଦିଏ, ତାକୁ ବି ଭଲ ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ମୋଷ୍ଟଲି ଆମେ ଝିଅମାନେ ଆମ ନିଜ କାମ କରିବାକୁ ବହୁତ ହି ପସନ୍ଦ କରନ୍ତି। ତ ମୋତେ ଭଲ ଲାଗେ ପର୍ସନାଲି ମୋ କାମ କରିବା ପାଇଁ। ମୋର ଛୋଟ ମୋଟ କାମ ମୁଁ ନିଜେ ହିଁ କରିବାକୁ ଚେଷ୍ଟା କରେ। ଯେତିକି ସମୟ ମିଳେ ତାକୁ ପ୍ରପର୍ ୟୁଟିଲାଇଜ୍ କରେ। ନେକ୍ର ଡିଜାଇନଟିକୁ ମୁଁ ଏଭଳି ଭାବେ ବନେଇଛି। ଇଏ ଗୋଟେ ଛୋଟ ଫ୍ଲାୱାରର ଲୁକ୍ ଦେବ ଆଉ ଏଇଟା ବହୁତ ହି ଭଲ ବି ଦେଖାଯାଏ, ଦେଖା ବି ଗଲା। ତ ଆପଣମାନେ ନିହାତି ଦେଖିବେ। ଯଦି ଆପଣଙ୍କୁ ଏମିତି ପସନ୍ଦ, ଆପଣ ଯଦି ଟେଲରରେ ଦିଅନ୍ତି ଷ୍ଟିଚିଂ କରିବା ପାଇଁ ଆପଣଙ୍କ ବ୍ଲାଉଜ୍ ପାଇଁ, ତାହେଲେ ଏମିତି ବି ବନେଇ ପାରିବେ। ବହୁତ ହି ବଢ଼ିଆ ଲୁକ୍ଟେ ଦେଉଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଯେ ମୁଁ କେମିତି ବନେଇଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନିଶ୍ଚୟ ଆପଣଙ୍କୁ ଏଇ ଆଇଡ଼ିଆଟା ଦେଇପାରିବି। ବ୍ଲାଉଜ୍ର ଡିଜାଇନଟି ଏଇଭଳି ଭାବେ ହେଇଯାଇଛି, ଦେଖନ୍ତୁ, ପୁରା ଫିଟିଂ ଆଣ୍ଡ ପରଫେକ୍ଟ। ଏ ଡିଜାଇନଟା ଆପଣ ସାଲୱାରର ବ୍ୟାକ୍ ସାଇଡ଼୍ରେ ମଧ୍ୟ କରିପାରିବେ ଆଉ ବ୍ଲାଉଜ୍ରେ ମଧ୍ୟ କରିପାରିବେ।
ମୋତେ ତ ଏଇ ଡିଜାଇନଟି ବହୁତ ଭଲ ଲାଗିଲା। ଆପଣମାନେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ ଭଲ ଲାଗିଲା କି ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଅଲ୍ ନୋଟିଫିକେସନ୍ ଆସିଯିବ। Thank you.